ଟାଣ ଖରା, ପାରା ଯେତେ ବଢ଼ୁଛି, ନିର୍ବାଚନୀ ଉଷ୍ମତା ବି ବଢ଼ିବାରେ ଲାଗୁଛି। ରାଲି, ଶୋଭାଯାତ୍ରା ଓ ପଦଯାତ୍ରା ସମେତ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ପଞ୍ଚାୟତ ଫଳାଫଳ ଯେପରି ରିପିଟ୍ ହେବ, ସେ ନେଇ ସହର ଭୋଟରଙ୍କ ଆଶୀର୍ବାଦ ନେବାରେ ଲାଗିପଡ଼ିଛନ୍ତି ଦଳୀୟ ପ୍ରାର୍ଥୀ। ପୌରରେ 100% ଫଳାଫଳର ଆଶା ରଖିଛି ଦଳ। କାଁ ଭାଁ ସ୍ଥାନରେ କେଉଁଠି ନେକ୍ ଟୁ ନେକ୍ ଫାଇଟ୍ ହେଉଛି, ସେଠାରେ ବି ଚୂଡ଼ାନ୍ତ ଫଳ ଦଳ ସପକ୍ଷରେ ଯିବାର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିଜେଡି। ଏନେଇ ସାଧାରଣ ଭୋଟରଙ୍କ ପାଖକୁ ଯାଉଛି ଦଳ। ମିଶନ ଶକ୍ତି ଜରିଆରେ ମହିଳା ସଶକ୍ତିକରଣରେ ବିପ୍ଳବ ଆଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପାଇଁ 2 ଦଶନ୍ଧିରୁ ଅଧିକ ହେବ ମହିଳା ଭୋଟରଙ୍କ ଆଶୀର୍ବାଦ ପାଉଛି ଦଳ। ଏହି ସ୍ୱାବଲମ୍ବୀ ମାମାନଙ୍କ ପାଖକୁ ଯାଇ ସମର୍ଥନ ମାଗିଛନ୍ତି ଦଳୀୟ ପ୍ରାର୍ଥୀ।
ଏଥର ଲୋକଙ୍କର, ଆମେ ଯେତେବେଳେ ବୁଲୁଛୁ ବିଭିନ୍ନ ଜାଗାରେ, ଲୋକଙ୍କର ଏଭଳି ଉତ୍ସାହ ଉଦ୍ଦୀପନା ରହିଛି, ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ବିଶେଷ କରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଆମର ବିକାଶମୂଳକ କାମ, ଲୋକ ଅଭିମୁଖୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ସମର୍ଥନ ଦେବେ ଏବଂ ମନର ସହିତ ହୃଦୟର ସହିତ ସାହାଯ୍ୟ କରିବେ। ଆମକୁ ତ ଲାଗୁ 100% ହେବ, କେଉଁଠି କାଁ ଭାଁ ଗଳି ପଡ଼ିବ ଅଲଗା କଥା, କିନ୍ତୁ 100% ମୁଁ କହିବି।
ସେପଟେ ନିର୍ବାଚନ ପାଇଁ ଅର୍ଥ ଯୋଗାଇବାରେ ଏଆଇସିସି ଓ ପିସିସି ଅସମର୍ଥ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। ଅନେକ ସ୍ଥାନରେ ଦଳ ପ୍ରାର୍ଥୀ ଦେଇପାରିନଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ନିଜସ୍ୱ ଉଦ୍ୟମରେ କଂଗ୍ରେସ 17 ଅଧ୍ୟକ୍ଷ ପଦ ଜିତିବା ନେଇ ସେ ଆକଳନ କରିଛନ୍ତି। ସେହିପରି ବିଜେପି ଖାତାକୁ 7ଟି ସିଟ୍ ଯିବା ନେଇ ସେ ହିସାବ କରିଛନ୍ତି। ଅନ୍ୟପଟେ ବିଜେପି 80% ସ୍ଥାନରେ ଲଢ଼େଇ କରିବାର ସଂକେତ ଦେଇଛି, ଆଉ ଆଶା ରଖିଛି ଯେ ପଞ୍ଚାୟତଠାରୁ ଭିନ୍ନ ରହିବ ପୌରର ଫଳାଫଳ।
100ରୁ ମୁଁ ଭାବୁଛି 17-18ଟା କଂଗ୍ରେସ ଆଣିବ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି, କର୍ପୋରେସନ୍ ଏବଂ ଆମର ଏନ୍ଏସି ଆଣିବ। ଆମେ ବିଜେପି ଉପରେ ରହିବୁ, ବିଜେପି ଆମ ତଳେ ରହିବେ, କାରଣ ବିଜେପି ଅବସ୍ଥା ଆମରି ଭଳିଆ।
ସହରାଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିଥିଲା। ଏବେ ଯେତେବେଳେ କେବଳ ପୌରାଞ୍ଚଳରେ ହେଉଛି ବା କେବଳ ସହରାଞ୍ଚଳରେ ଭୋଟ ହେଉଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଫେଭରରେ ଭଲ ଭୋଟ ଯିବ, ଭଲ ସିଟ୍ ମଧ୍ୟ ବାହାରିବ। କିଏ କ'ଣ କହୁଛି ତାହା ତ 26 ତାରିଖ ଜଣାପଡ଼ିବ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣକାରୀ ଯୋଜନା ତ ଅନ୍ୟପଟେ ବାରମ୍ବାର ଚିତ୍ପଟାଙ୍ଗ ହେଉଥିବା ବିରୋଧୀ ଦଳ। ନବୀନଙ୍କ ଲୋକପ୍ରିୟତାକୁ ମାତ୍ ଦେବାର ଚ୍ୟାଲେଞ୍ଜ ଦେଇ ଗତି କରୁଥିବା ବିରୋଧୀଙ୍କ ପାଇଁ ପୌର ନିର୍ବାଚନ ଏସିଡ୍ ଟେଷ୍ଟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।